ଦୀର୍ଘ 5 ଦିନ ଧରି ସମଗ୍ର ବୀରମହାରାଜପୁର ଅଞ୍ଚଳବାସୀ ପଞ୍ଚୁକ ବ୍ରତ ପାଳନ କରିଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମମାନଙ୍କରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ବିଭିନ୍ନ ନଦୀ ପୁଷ୍କରିଣୀମାନଙ୍କରେ ବୋଇତ ଭସାଇଥିଲେ ଏବଂ ବାଣ ଫୁଟାଇ ଆନନ୍ଦିତ ହୋଇଥିଲେ। ସକାଳେ ବିଭିନ୍ନ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା ଏବଂ ଭଗବାନଙ୍କ ଆଶୀର୍ବାଦ ପାଇଥିଲେ। ସମ୍ପୂର୍ଣ୍ଣ ବୀରମହାରାଜପୁର ଅଞ୍ଚଳ ଗହଳଚହଳ ହୋଇଥିଲା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆଜ୍ଞା, ଆମ କାର୍ତ୍ତିକ ପୂର୍ଣ୍ଣମୀ ତଥା ପଞ୍ଚୁକ ଅବସରରେ ଅଗଣିତ ଭାରତ, ଆମ ଓଡ଼ିଶା ଦର୍ଶକ ଆଉ ସମଗ୍ର ଭାରତବାସୀଙ୍କୁ ନମସ୍କାର ଆଉ ଜୁହାର। ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ କରୁଛୁ। ଆଜି ହେଉଛି ଆମର କାର୍ତ୍ତିକ ମାସ ପଞ୍ଚୁକ, ଆଉ ଇ ଅବସରରେ ଆଜି ବୀରମହାରାଜପୁରର ଅନେକ ଅଞ୍ଚଳ ଅଛି, ଯେନ୍ ଜାଗାରେ କି ଆଜି ପୁରା ଧୁମଧାମରେ ସେମାନେ ତାଙ୍କର ନାମ ସଂକୀର୍ତ୍ତନ କରୁଛନ୍ ଆଉ ଭକ୍ତି ଭାବନାରେ ବୁଡ଼ି ରହୁଛନ୍, କିଏ ମନ୍ଦିର ବି ଯାଉଛନ୍। ତ ତାର ଭିତରୁ ଆମେ ଆଜି ଆସି ପହଞ୍ଚିଛୁ ବୀରମହାରାଜପୁରର ରଥିପଡ଼ା ଗ୍ରାମରେ। ରଥିପଡ଼ା ଗ୍ରାମରେ ଆଜି ତାଙ୍କ ଧୁମଧାମ ସହିତ କଳସ ଯାତ୍ରା କରୁଥିଲେ ଆଉ କଳସ ଯାତ୍ରା ପରେ ସେମାନେ ତାଙ୍କ ପ୍ରସାଦ ସେବନ ବ୍ୟବସ୍ଥା କରିଛନ୍ତି। ତ ଆଜି ଆମର ଗହଣରେ ଅଛନ୍ ମନ୍ଦିରର କମିଟି ସଦସ୍ୟ, ଚାଲୁନ ପଚରାମା। ତ ଆଜି ଯେନ୍ ଇ ଯେନ୍ କାର୍ଯ୍ୟକ୍ରମଟା କଲେ, ତ କେମିତି ଭାବରେ ପାଳନ କଲେ, ତାଙ୍କୁ ସିଧାସଳଖ ପଚାରି ବୁଝିମା। ଆଜ୍ଞା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ତ ଆଜି ଯେନ୍ ଆପଣ ପାଳନଟା କଲେ, କେମିତି କରି କଲେ?
ଜୟ ଜଗନ୍ନାଥ। ଆମର ଆଜକୁ ପ୍ରାୟ 37-38 ବର୍ଷ ହେଲାନ ଏ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚତୁର୍ଦ୍ଦଶୀକୁ ଆମର ଗୋଟେ ନାମଯଜ୍ଞ ହେଇ ଆସୁଛି। ଏତାର ମୁଖ୍ୟ କାରଣ ହେଲା ଯେ ଆମେ ଯେତେବେଳେ ଆଗ ଚତୁର୍ଦ୍ଦଶୀ କରୁଥିଲୁ ଯେ କିଏ କେନ୍ ଜାଗାରେ ଥାଇକିରି କିଏ ତାସ ଖେଲେ, କିଏ ଜୁଆ ଖେଲେ, କିଏ ଆର୍ କାଣା କରେ, କିଏ ଭୋଜି କରେ, ଇ ସବୁ ସମସ୍ୟାକେ ଦେଖିକିରି ଆମେ ଗୋଟେ ଚିନ୍ତାଧାରା ଆମର ଆସିଲା ଯେ ଭଗବାନଙ୍କର ଗୋଟେ ନାମ କଲେ ସମସ୍ତେ ସେନେ ମନମୁଗ୍ଧ କରିକରି ଆମେ ଖୁସିରେ ଆମର ରାତ୍ର ଉଦଯାପନ କରିପାରତା ଆର୍ ସମସ୍ତଙ୍କର ମଙ୍ଗଳ ହେତା। ଇ ଭାବନା ନେଇକିରି ଦୀର୍ଘ 37-38 ବର୍ଷ ହେଲାନ ସେ ହିସାବରେ ଆମେ ଚାଲି ଆସୁଛୁ। ପ୍ରଥମରେ ଆମର ସେତିକି ସମ୍ବଳ ନଥିଲା ବୋଇଲେ ଯାହା କିଛି ହେବା ପ୍ରଭୁଙ୍କର ନାମ ଖାଲି ହେଇଥାଉ ବୋଲିକିରି ଆମେ ଚିନ୍ତା କରୁଥିଲୁ। ସମସ୍ତଙ୍କର ଟିକେ ଟିକେ କରି ମନୋବୃତ୍ତି ବଢିଗଲା। ସମସ୍ତେ ଆଜି ଉତ୍ସାହିତ ହେଇକରି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆନୁକୂଲ୍ୟରେ ଆମର ରଥିପଡ଼ା ବୀରମହାରାଜପୁର ଯଜ୍ଞ ନାମଯଜ୍ଞରେ ସମସ୍ତେ ଯୋଗଦାନ କରିକରି ସମସ୍ତେ ଉତ୍ସାହିତ ହେଉଛନ୍। ଆଜି କଳସ ଯାତ୍ରା, କଳସ ଯାତ୍ରାରେ ସମସ୍ତ ମା ମାନେ ଆସିକରି ଉତ୍ସାହ ସହିତ କଳସ ଯାତ୍ରା କରିକରି ବର୍ତ୍ତମାନ ସମସ୍ତଙ୍କର ବିଶ୍ରାମ ହେବାକୁ ଯାଉଛେ ଆଉ ସମସ୍ତଙ୍କର ପ୍ରସାଦ ବ୍ୟବସ୍ଥା ବି ହେଇଛେ। ସମସ୍ତେ ପ୍ରସାଦ ପାଇକରି ଆନନ୍ଦ ଉତ୍ସାହିତ ହେବେ ବୋଲି ଆମର ଭାବନା। ଜୟ ଜଗନ୍ନାଥ।
ଆମେ ଆସିକି ପହଞ୍ଚିଛୁ ବୀରମହାରାଜପୁର ସବ୍ ଡିଭିଜନ ଅନ୍ତର୍ଗତ ବୁରଘାଟ ନୂଆପଲ୍ଲୀ ଗାଁରେ। ବୁରଘାଟ ନୂଆପଲ୍ଲୀ ଗାଁ ଗୋଟେ ହଉଛି ପୁରୁଣା ଗାଁ ଆଉ ଇନ ଜଗନ୍ନାଥ ମନ୍ଦିରଟା ହଉଛି ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର, ଯେନ୍ ମନ୍ଦିରରେ ପ୍ରତ୍ୟେକ ବର୍ଷ ରାସଲୀଳା ହେସି ଆଉ ଦୀର୍ଘ 5 ଦିନ ଧରିକିରି ଏଇ ଗାଁରେ ଯାତ୍ରା ହେସି ଆଉ ଧୁମଧାମରେ ପାଳନ କରସନ୍। ଗାଁର ସମସ୍ତେ ଛୋଟରୁ ଆରମ୍ଭ କରି ସମସ୍ତ ବୁଢ଼ା ବୁଢ଼ୀ ଆମର ଯେତିକି ଅଛନ୍, ସମସ୍ତେ ଭକ୍ତି ଭାବନାର ସହିତ ସେମାନେ ପୂଜା କରସନ୍। ତ ଆଜି ଆମ ଗହଣରେ ଗାଁର ଅନେକ ବ୍ୟକ୍ତି ଅଛନ୍ ଆଉ ଗାଁର ଗଅଁତିଆ ଅଛନ୍। ତାଙ୍କୁ ପଚରାମା ଯେ ଯେନ୍ ରାସଲୀଳାଟା ଅନୁଷ୍ଠିତ ହେଇଛେ, କେତେ ଦିନ ଲାଗି କରସନ୍ ଆଉ କେମିତି ପାଳନ କରସନ୍, ତାଙ୍କୁ ପଚରାମା ଯାଉ। ଆଜ୍ଞା, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜକୁ ସ୍ୱାଗତ। ଆଜି ମାନେ କାଲିଠାରୁ ଯେନ୍ ଆମର ହେଲା ରାସଲୀଳାଟା, ତ ସେ ରାସଲୀଳା ଯେନ୍ ଅନୁଷ୍ଠିତ ହେଲା, କେମିତିକି ଆପଣମାନେ ପାଳନ କରୁଛନ୍ ଆଉ କେତେ ଦିନ ପାଳନ କରୁଛନ୍?
ଆମେ ଦଶମୀ ଦିନ ଠାନୁ, ଯେନ୍ଟା କାର୍ତ୍ତିକ ବୁଡ଼, ଯେନ୍ଟା ପଞ୍ଚକୁ 5 ଦିନ ଲାଗି ଆମେ ରାସଲୀଳା ବହି ଆମର କରିକିରି ଗୀତ ଚାଲିଛେ। ଗାଁରେ ସମସ୍ତଙ୍କୁ ନେଇକିରି ଆମେ ଉତ୍ସବ କରିକିରି ଭଜନ କୀର୍ତ୍ତନ କରିକିରି ତାରପରେ 6 ଦିନ ଯାକ ଆମେ ପୂର୍ଣ୍ଣମୀ ତକ ଏଇଟା ଆମର ସବୁଦିନ ରନ୍ଧା ବି ହଉଛି, ଭୋଗ ଫୁଟା ହଉଛି, ସମସ୍ତେ ପ୍ରସାଦ ପାଇକିରି ଗାଁ ଯାକ ଆର୍ ଯିଏ ବି ଆସିଲେ ବି ସେ ଭୋଗ ଖାଇକିରି 6 ଦିନ ଯାକ ଆମେ ଏଇ ଉତ୍ସବ କରୁଛୁ।
ଆମ ପାଖରେ ଅଛନ୍ ଗାଁର ଗଉଁତିଆ, ଯାଙ୍କ ନାଁ ହେଲା ଶମ୍ଭୁ ମଲ୍ଲିକ। ସେ ଇତା ଉପରେ କିଛି ବାର୍ତ୍ତା ରଖିବେ।
ଏଇଟା କାର୍ତ୍ତିକ ପୂର୍ଣ୍ଣିମାସର ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆରମ୍ଭ ହେଉଛି। ଗୋପଲୀଳା ପାଠ କରାଯାଉଛି। ସେଥିରେ ଥିବା ବିଭିନ୍ନ କୃଷ୍ଣଙ୍କର ପର୍ବ ଗୁଡ଼ାକ ପାଳନ କରାହେଉଛି। ପାଠ କଲା ପରେ 3 ବଜେ ଅବିଶ୍ରାନ୍ତ ସମସ୍ତଙ୍କୁ ପ୍ରସାଦ ଦିଆହେଉଛି। ଏହି ଗୋପଲୀଳା ରାସଲୀଳାଟି 1/11/2006ରୁ ଆରମ୍ଭ ହୋଇଛି। ବର୍ତ୍ତମାନ 19-20 ବର୍ଷ ହେଲାନ କଣ୍ଟିନ୍ୟୁ ଚାଲିଛି।
ମୁଇଁ କହିବି ଯେ ଆମର୍ ଗାଁରେ ଯେନ୍ ପର୍ବଟା ଚାଲୁଛେ, ଏଇଟା ଆଜି ନାଇଁ, ଆଗାମୀ ଦିନେ ଯେତ୍କି ଦିନ ପାରବେ ତ ବହୁତ ଧୁମଧାମରେ ହଉ ବୋଲିକି ମୁଇଁ ଶ୍ରୀ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛେ। ଦୀର୍ଘ 5 ଦିନ ଧରିକିରି ବୀରମହାରାଜପୁର ଅଞ୍ଚଳବାସୀ ଭକ୍ତି ଭାବନାରେ ବୁଡ଼ି ରହିଥିଲେ। ଆଉ ଆଜି ହେଲା କାର୍ତ୍ତିକ ମାସ ପୂର୍ଣ୍ଣମୀ। ଆଜି ସମସ୍ତେ ତାଙ୍କର ହବିଷ କରି ସକାଳୁ ଡଙ୍ଗା ଓହ୍ଲେଇକିରି ତାଙ୍କ ଭକ୍ତି ଭାବନା ସହିତ ବିଭିନ୍ନ ମନ୍ଦିର ଦର୍ଶନ କରି, ଯାହା ହଉ, ଏଇଟା ଗୋଟେ ଖୁସି ଲାଗୁଛେ ଯେ ବୀରମହାରାଜପୁର ଅଞ୍ଚଳବାସୀ ଆଜି ଏତ୍କି ଭକ୍ତି ଭାବନା ବୁଡ଼ି ରହିଛନ୍। ମୁଇଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ଏତ୍କି କାମନା କରିବି ଯେ ପ୍ରଭୁ, ଏଇ ଯେନ୍ ଭକ୍ତି ଭାବନା ନେଇକି ଅଞ୍ଚଳବାସୀ କରୁଛନ୍, ଆହୁରି ଉନ୍ନତ ଧରଣ କରୁନ୍, ଆଉ ଅଧିକ ତାଙ୍କ ଭକ୍ତି ଭାବନା ସହିତ କରୁନ୍। ଆଉ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆଜି ବିଭିନ୍ନ ନାମ ଯଜ୍ଞ ମଣ୍ଡପରେ ସଂକୀର୍ତ୍ତନ ଚାଲିଥିଲା, ଯେନ୍ଟାକି ଗୋଟେ ଖୁସିର ମାହୋଲ ହେଇଥିଲା। ଆଉ ଏଇ ଖୁସି ମାହୋଲକେ ଉପଲବ୍ଧି ବି କରିଛନ୍। ତେଣୁକରି ବୀରମହାରାଜପୁର ଅଞ୍ଚଳବାସୀଙ୍କୁ ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ ମାଧ୍ୟମରେ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆମର ଚ୍ୟାନେଲଟା ନିହାତି ଭାବରେ ଭଲ ଲାଗିଥିବା। ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ତାହେଲେ ଆଜ୍ଞା ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଫଲୋ କରୁନ୍। ତାହେଲେ ଯଦି ଆଜି କିଛି ଅଧିକା ଭଲ ଲାଗିଲା, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଉନ୍। ସୁବର୍ଣ୍ଣପୁରରୁ ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।